ଆଶିଷ ଟି.ଭି.ମେକାନିକରୁ ସଫ୍ଟୱେୟାର-ହାର୍ଡୱେୟାର ଇଂଜିନିୟର ଏବଂ ଏବେ ରୋବଟିକ୍ସ ବୈଜ୍ଞାନିକ। ଆସନ୍ତୁ, ଆମର ସମ୍ବଲପୁର ପ୍ରତିନିଧି ସହିତ ତାଙ୍କର ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଖିବା।
ବର୍ତ୍ତମାନ ଆମେ ପହଞ୍ଚିଛୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ନିକଟସ୍ଥ ରମ୍ପେଲା ଗ୍ରାମରେ ଓ ଆମ ସହିତ ଅଛନ୍ତି ଆଶିଷ ମାହାଣା, ଇଞ୍ଜିନିୟର ଆଶିଷ ମାହାଣା। ଆମକୁ ବତେଇବେ ଆଜି କେମିତି ତାଙ୍କର ରୋବଟିକ୍ସ ନର୍ସ ଗବେଷଣା କରିକିରି ନିଜେ ମେକ୍ ଇନ୍ ଇଣ୍ଡିଆକୁ ସଫଳ କରିବାରେ ସାହାଯ୍ୟ କରିବେ। ଇଞ୍ଜିନିୟର ଆଶିଷ ମାହାଣା ନିଜର ପରିଚୟ ଦେବେ।
ନା ଆଶିଷ ମାହାଣା, ମୁଁ ରମ୍ପେଲା କ୍ୟାମ୍ପ ରହେ। ଆଉ ବେଶ ମୁଁ ହିଣ୍ଡାଲକୋରେ ସର୍ଭିସ୍ କରୁଛେ। ଏବେ ଯେନ୍ ଆସିଛନ୍ ଆମର ସାର୍, ଏଇଟା ମୋତେ ପଚାରୁଛନ୍ତି ରୋବୋଟିକ୍ ନର୍ସ କେମିତି ଆପଣ କଲେ ବୋଲିକି, ତା ବିଷୟରେ ମୁଇଁ କହୁଛେ ଟିକେ। ତ ଫାଷ୍ଟ ତ ମୁଇଁ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ମୋର ହବି ଏ, ମୁଇଁ ଆଗରୁ କରି ଆସୁଛେ ବି, ବହୁତ ରିସର୍ଚ୍ଚ କରି ଆସୁଛେ, ଏପ୍ରିସିଏଟ୍ କେବେ ନାଇଁ ପାଇ। ଫିର୍ ବି ମୋର ଗବେଷଣା ଚାଲିଛେ। ତ ସେଟା ତ ଅଲଗା ପାର୍ଟ। ଏବେ ମୁଇଁ ଜଷ୍ଟ ଆପଣଙ୍କ ବିଷୟ କରି କହୁଛେ ଯେ ଏବେ ଯେନ୍ ସୋସିଆଲ ଡିଷ୍ଟାନ୍ସିଂର ଚାଲିଛେ, ସୋସିଆଲ ଡିଷ୍ଟାନ୍ସିଂରେ ଲୋକମାନେ କାଁ କରୁଛନ୍ତି? ସମସ୍ତଙ୍କ ସାଙ୍ଗେ ମିଳାମିଶା ଲାଗି କେହି ମିଳାମିଶା କରବାର ନାହିଁ, ସମସ୍ତେ ଦୂରିଆ ମେଣ୍ଟେନ୍ କରୁଛନ୍। ଆଉ ସେଟା ବି ନାଇଁ ନେଲେ ବି ଆମକୁ ନାଇଁ ଚଲେ, ବାଧ୍ୟ ଆମେ। ଆଉ ତ ଆମେ ତ ସୋସିଆଲ ଡିଷ୍ଟାନ୍ସିଂରେ ତ ସାଙ୍ଗସାଥି ଦୋକାନ ବଜାରରେ ଚଳିଯିବା, ବଟ୍ ମେନ୍ ପ୍ରୋବ୍ଲେମ୍ କାଣା ହେଉଛି, ଯେନ୍ ନର୍ସିଂ ହୋମ୍ରେ ବା କୋଭିଡ ସେଣ୍ଟରରେ ପେସେଣ୍ଟ ଟ୍ରିଟମେଣ୍ଟ ହଉଛନ୍, ଡକ୍ଟର ଆଉ ପେସେଣ୍ଟରେ ଯେନ୍ ସୋସିଆଲ ଡିଷ୍ଟାନ୍ସିଂ ରହିଯାଉଛେ, ଏଇଟା ହିଁ ହେଲା ମେନ୍ ପ୍ରୋବ୍ଲେମ୍। ଆମେ କହୁଥିବା ଯେ ଡକ୍ଟର ମାନେ ହଉଛନ୍ ଚଳନ୍ତି, କିନ୍ତୁ ଏ ସୋସିଆଲ ଡିଷ୍ଟାନ୍ସିଂରେ ଏଇ ଜିନିଷଟା ବିଲକୁଲ ଆଉ ବନ୍ଦ ହେଇଗଲା। ଡକ୍ଟର ରୋଗୀ ପାଖେ ଯିବା ଲାଗି ହିଁ ଡରୁଛେ, ନର୍ସ ଯିବା ଲାଗି ଡରୁଛେ, ଆଉ ରୋଗୀ ବିଲକୁଲ ହଇରାଣ ହେଇଯାଉଛେ। ତ କାଣା କରାଯିବା? ତ ଏଇଟାକେ ନେଇକରି ମାନେ ରୋବୋଟିକ୍ ନର୍ସ ମାନେ ବନାବା ଲାଗି ମୋତେ ପ୍ରେରଣା ମିଳିଲା ଆଉ ମୁଇଁ ସେ ଉପରେ କାମ କଲି। ପାଖାପାଖି ଯେହେତୁ ମୋତେ ଡ୍ୟୁଟି ମୁଁ ଯାଇ ନାଇଁ ପାରୁଥାଇ ମୋର ଲକଡାଉନ୍ ପିରିୟଡ଼ ଲାଗି, ସେଥିଲାଗି ମୋତେ ୱାର୍କ ଫ୍ରମ୍ ହୋମ୍ ମିଳିଥିଲା କମ୍ପାନୀରୁ। ମୁଇଁ ଘରେ ବସିକରି ମୁଇଁ ଜାଣିଲି କିଛି ଗୋଟେ କର୍ମୀ ପାଇଁ କରି ଆଉ ମୁଇଁ ତାର ସେ ରୋବୋଟିକ୍ ନର୍ସ ଉପରେ କାମ କଲା ପରେ ମୋତେ ରୋବୋଟିକ୍ ରିସର୍ଚ୍ଚ ବହୁତ ପସନ୍ଦ ଲାଗ୍ସି। ଆଉ ତାରପରେ ସେ ରୋବୋଟିକ୍ ନର୍ସ କରବାର୍ ଲାଗି ମୁଇଁ ଚେଷ୍ଟା କଲି ଆଉ ଏଇଟା ଗୋଟେ ମୁଁ ବନେଇ ପାରିଛି।
ଯେମିତି ଆପଣ ସଫଳ ହେଇଛନ୍ତି ରୋବୋଟିକ୍ ନର୍ସ ବନେଇବାରେ, ଏଇଟା 90% ଆପଣ ୱେଷ୍ଟ ମେଟେରିଆଲ ୟୁଜ୍ କରିକି ବନେଇଛନ୍ତି ଏବଂ 10% ମାର୍କେଟରୁ ସିମ୍ପଲ୍ ଜିନିଷ କିଣିକି ପୁରା ମିନିମମ୍ କଷ୍ଟିଂରେ ବନେଇଛନ୍ତି।
ଯାହା
ସେ ବିଷୟରେ ଆମକୁ କିଛି କହିବେ।
ଆଚ୍ଛା, ରୋବୋଟିକ୍ ନର୍ସ ତ ମୁଁ ତିଆରି କଲା ଲାଗି ଚିନ୍ତା କଲି, ଲେକିନ୍ ବନାବି କାଇଁଥିରେ? ମେଟେରିଆଲ ତ କିଛି ମିଳିବାର ନାହିଁ। ଆଉ ସେଥିରେ ଭାବିଲି ମୁଇଁ ଆଉ ୱେଷ୍ଟରେ ମୋର ଯେତେ ବି ରିସର୍ଚ୍ଚ ସବୁ ୱେଷ୍ଟ ମ୍ୟାନେଜମେଣ୍ଟ, ସବୁ ୱେଷ୍ଟରୁ ବନାସି ମୁଇଁ। ଆଉ ତାକେ ନେଇକି ଦେଖିଲି ଯେ ପହିଲା ଘରେ ମୋର ପ୍ରିଣ୍ଟର ତିନି ଚାରିଟା ପଡ଼ିଥିଲା, ତ ଆଉ କିଛି ରିପେୟାରିଂ ଆଲୁମିନିୟମ ଚ୍ୟାନେଲ୍ ହଉ ଆଉ ସାଇକେଲର କିଛି ପାର୍ଟ ସବୁ ଥାଏ, ଏମିତି ପଡ଼ିଥାଏ ମେକାନିକାଲ ଜିନିଷ ଗୁଡ଼ାକ। ତ ସେଟାକେ ନେଇକରି ଭାବିଲି ଯେ ପ୍ରିଣ୍ଟରରେ ର ବଡ଼ିକେ ସେଟାକେ ନେଲି, ମୋତେ ଲାଗିଲା ଏଇଟା ବଢ଼ିଆ କାମ କରବା, ଏନ ହ୍ୱିଲ୍ ଲଗେଇଦେଲି ଭାବିଲି। ଆଉ ପ୍ରିଣ୍ଟର ହ୍ୱିଲ୍କେ ନେଲି, ସାଇକେଲର କିଛି ପାର୍ଟସ୍ କିଣିଲି, କିଛି ଆମର ଇଲେକ୍ଟ୍ରିକାଲର କିଛି ମୋଟର କିଣିଲି, ପଙ୍ଖା କୁଲରର ମୋଟର ଲଗାଲି, ଏମିତି ସବୁ କିଣି ଆଣିକରି ଏଇଟା ମୁଇଁ ତିଆରି କଲି।
ଆଜିର ଯୁବପିଢ଼ିକୁ ଆପଣ କେମିତି ପ୍ରୋତ୍ସାହିତ କରିବେ? କାହିଁକିନା ଓଡ଼ିଶାରେ ହଜାର ହଜାର engineer, electronics engineer, telecommunication engineer, computer engineer ଅଛନ୍ତି, କିନ୍ତୁ ଆପଣଙ୍କର ଏଜୁକେସନ୍ କ'ଣ ରହିଲା ଏବଂ ଆଜିର ଯୁବପିଢ଼ିକୁ କେମିତି ଆପଣ ପ୍ରୋତ୍ସାହିତ କରିବେ ଏଇସବୁ ରୋବୋଟିକ୍ସ ଜ୍ଞାନ ବିଷୟରେ?
ଜି.ଏମ.କଲେଜରୁ ଗ୍ରାଜୁଏସନ୍ କରିଥିଲି, କୋଣାର୍କ ଇନଷ୍ଟିଚ୍ୟୁଟ୍ରୁ ମୁଁ ଡିପ୍ଲୋମା କରିଥିଲି, ଇଲେକ୍ଟ୍ରୋନିକ୍ସ ଡିପ୍ଲୋମା କରିଥିଲି, ମୋବାଇଲ ଟେକ୍ନୋଲୋଜି ମୁଁ ଡିପ୍ଲୋମା କରିଛି, ମୁଁ ସଫ୍ଟୱେର୍ ଆଉ ହାର୍ଡ଼ୱେର୍ ଇଞ୍ଜିନିୟରିଂ କରିଛି, ଆଉ ମୁଁ MBA student ବି, MBA ବି କରିଛି। ତ ପ୍ରାୟତଃ ସବୁ ଲାଇନ୍ରେ ମୁଁ ଯାଇଛି। ମୋର ଜବ୍ ବି ସେଇ ଟେକ୍ନିକାଲ ଜବ୍ ଅଛି। ଆଜି କଥା ହେଲା ଯେ ପିଲାମାନେ ଏତେ ଇଞ୍ଜିନିୟରିଂ କଲା ସତ୍ତ୍ୱେ ଚାକିରି ସେମାନେ କାହିଁ ନାଇଁ ପାଇବା? ଚାକିରି ନାଇଁ ପାଇବା କାହିଁକି ଲାଗି? Because କେତେ ଲୋକ କହୁଛନ୍ତି କି ନାଇଁ, ବଡ଼ ପ୍ରୋଫାଇଲଟେ ହଉ ବୋଲି ସେମାନେ ଇଞ୍ଜିନିୟରିଂ କରୁଛନ୍। ଏଇଟା ହେଲା ପ୍ରୋବ୍ଲେମ। ମା ବାପା ବି କହୁଛନ୍, ତୁଇ ମେଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଇଛୁ, ତୁଇ ଇଞ୍ଜିନିୟରିଂ କର କିମ୍ବା ଡକ୍ଟର କର। ଲେକିନ୍ ପିଲାର ଇଚ୍ଛା ହେଲା କିଛି ଅଛି ମେକାନିକାଲ ଥିବା, ତାକେ କହିବେ ତୁଇ ଡକ୍ଟର କର, ସେ କେବେ ସକ୍ସେସ୍ ହେଇ ନାଇଁ ପାରେ। ହେଲା ତ ପିଲାର ଯେନ୍ ଇଣ୍ଟରେଷ୍ଟ ଅଛି, ଯଦି ସେ ଇଣ୍ଟରେଷ୍ଟ ଯେନ୍ ଲାଇନରେ ଅଛି ସେ ଲାଇନରେ ସେ ଯିବା ବା ତାକେ ଇ ପ୍ରୋବ୍ଲେମଟା ମାନେ ଜବ୍ର ପ୍ରୋବ୍ଲେମ କେବେ ବି ନାଇଁ ହୁଏ। ଆଉ ଚାକିରି ମିଳିଲେ କେତେ, ନାଇଁ ମିଳିଲେ କେତେ, ଇଣ୍ଟରେଷ୍ଟ ଅଛି ଜିନିଷ ଲାଇନରେ ଅଛି, ସେ ଲାଇନ୍ କରିବା କଥା ମୁଁ କହିବି।
ନାଇଁ କି ଏଇଟା ଗୋଟେ ଡକ୍ଟରେଟ୍ ପଢ଼ିଦେବି, ଇଞ୍ଜିନିୟରିଂ ପଢ଼ିଦେବି, ଚାକିରି ମିଳିଯିବା। ଏବେ କାଣା ହେଲା? ଏବେ ଲକଡାଉନ ହେଇଗଲା, ସବୁ କମ୍ପାନୀ ବନ୍ଦ ହେଇଗଲା। ଚାକିରି ପାଇ ଯାଇଛନ୍, ଚାକିରି ପାଇକି ସେମାନେ ଖର୍ଚ୍ଚ ବି କରିଦେଇଛନ୍, ଲେକିନ୍ କମ୍ପାନୀ ବନ୍ଦ କାଁ କରିବେ? ସୋ that ଆତ୍ମନିର୍ଭର ହେଲା ବାଲା ଯଦି କିଛି ମାନେ କୋର୍ସ କରିବେ, ସବୁବେଳେ ଜରୁରୀ ହେ, ଏଇଟା ମୁଁ କହିବି ଚାହେଁ।
ଆଜିର ଯୁବପିଢ଼ିଙ୍କୁ ଇଞ୍ଜିନିୟର ଆଶିଷ ମାହାଣା କହିବେ ଯେ କେମିତି ନିଜେ ଆତ୍ମନିର୍ଭରଶୀଳ ହେଇ ମେକ୍ ଇନ୍ ଇଣ୍ଡିଆକୁ ସଫଳ କରିବା ପାଇଁ ନିଜେ ନିଜ ଇଚ୍ଛା ଶକ୍ତି ବଳରେ ସେମାନେ କରିପାରିବେ। ନିଜର ସମୟକୁ ସଦୁପଯୋଗ କରି ଏବଂ ନିଜର ଇଚ୍ଛା ଶକ୍ତି ଯେତେ ଦୃଢ଼ ରହିବ, ମେକ୍ ଇନ୍ ଇଣ୍ଡିଆ ଓ ଆତ୍ମନିର୍ଭର ଭାରତ ସେତିକି ସଫଳ। ସମ୍ବଲପୁରରୁ ଅଙ୍କିତ ସାହୁ।